ମହାମନ୍ତ୍ରୀ, ଜାଣ ମହାମନ୍ତ୍ରୀ, ତ୍ରିଭୁବନ ବିଜୟୀ ଅଟେ ବୀର ଦଶାନନ। ନାମ ଶ୍ରବଣ କରିଲା ମାତ୍ରକେ ଗଗନ ପବନ ହୁଏ ସ୍ତମ୍ଭୀଭୂତ। ହଁ, ଅଟେ ମହି ଲଙ୍କେଶ୍ୱର ଏ ମହିମଣ୍ଡଳେ।
ଦଦାମାନେ ଗୋ, ମତେ ରକ୍ଷା କର ଲଙ୍କପତି, ମତେ ରକ୍ଷା କର।
ମହାମନ୍ତ୍ରୀ, ଏ କାହାର କଣ୍ଠସ୍ୱର ମହାମନ୍ତ୍ରୀ?
ମତେ ରକ୍ଷା କର ଲଙ୍କପତି, ମତେ ରକ୍ଷା କର।
ଭଗ୍ନୀ ସୂର୍ପଣଖା, କିଏ କଲା, କିଏ କଲା ତୋର ଦଶା?
ପଞ୍ଚବଟୀ ବନେ ଭ୍ରମୁ ଭ୍ରମୁ ଭେଟିଲି ଦୁଇ ବନବାସୀ, ସଙ୍ଗେ ଥିଲା ତାଙ୍କ ସୁନ୍ଦରୀ ରମଣୀ। ମନେ ହେଲା ସୁନ୍ଦରୀ ରମଣୀକୁ ଲଙ୍କାପତିର ପାଟରାଣୀ କରିବା ଯୋଗ୍ୟ, ତେଣୁ ସଙ୍ଗେ ଘେନି ଆସିବାକୁ ବଳାଇଲି ମନ। କିନ୍ତୁ ଭାଇ, ବନବାସୀ ଦୁହେଁ ଦେଲେ ମତେ ଏହି ଦଶା।
କଣ କହିଲେ ସୂର୍ପଣଖା? ସାମାନ୍ୟ ବନବାସୀ?
କଣ କହିଲୁ ସୂର୍ପଣଖା? ଦଶାନନଙ୍କୁ ପୁଣି ଉପହାସ? ଏଡ଼େ ଅଶ୍ରଦ୍ଧା ତାଙ୍କର।
ପୂରଣ କରିବ।
କୁହ, କୁହ ଭଉଣୀ, କି ପ୍ରକାର ଦଣ୍ଡ ଦେଲେ ତୁହି ହୋଇବୁ ସନ୍ତୁଷ୍ଟ?
ମତେ ଯେପରି ସେମାନେ ଅପମାନ ଦେଇଛନ୍ତି, ତୁମେ ମଧ୍ୟ ସୀତାକୁ ଚୋରାଇ ଆଣି ତାର ସମୁଚିତ ପ୍ରତିଶୋଧ ଦିଅ।
ଠିକ କହୁଛୁ ସୁବ। ରାବଣର ପାଟରାଣୀ ଯୋଗ୍ୟ ହେଉଛି ସେ ଅପରୂପା ସୁନ୍ଦରୀ ନାରୀ। ଏହି କ୍ଷଣି ଛୁଟିଯିବି ପଞ୍ଚବଟୀ ବନେ, ନିଶ୍ଚୟ ଆଣିବି ଜନକ ନନ୍ଦିନୀ, କରିବି ମୁହିଁ ପାଟରାଣୀ ଲଙ୍କା କଟକ। ଯାଅ, ଯାଅ ଭଗ୍ନୀ, ମତେ ଚିନ୍ତା କରିବାକୁ ସମୟ ଦିଅ। ମହାମନ୍ତ୍ରୀ।
ରାମ ଲକ୍ଷ୍ମଣ ଦୁଇ ଭ୍ରାତା, ସଙ୍ଗରେ ଅଛନ୍ତି ବୈଦେହୀ। ତେବେ ସ୍ମରଣ କରନ୍ତୁ ଭଣଜା ମାରୀଚକୁ। ମାୟା ଜାଲରେ ଧୁରନ୍ଧର ସିଏ।
ମାୟା ବିଦ୍ୟାରେ ଧୁରନ୍ଧର ଅଟନ୍ତି ଭଣଜା ମାରୀଚ। ସ୍ମରଣ କରି ପ୍ରେରଣ କରିବି ମୁହିଁ ପଞ୍ଚବଟୀ ବନେ। ରାଜା ମାରୀଚ।
ପ୍ରଣାମ ମାତୁଳ ଲଙ୍କେଶ୍ୱର।
ଶୁଣ, ଛଦ୍ମବେଶେ ଅଟ ତୁମ୍ଭେ ଧୁରନ୍ଧର, ସୁବର୍ଣ୍ଣରେ ଗଢ଼ା, ତହିଁ ପରେ ରହିଯିବ।
ଆପଣଙ୍କୁ କୌଣସି ଅନୁରୋଧ କରିନାହିଁ। ମୋର ଗୋଟିଏ ଅନୁରୋଧ ସ୍ୱାମୀ, ମତେ ସେ ସୁନା ହରିଣୀଟାକୁ ଆଣିଦିଅନ୍ତୁ ନା ସ୍ୱାମୀ, ମତେ ସେ ସୁନା ହରିଣୀଟାକୁ ଆଣିଦିଅନ୍ତୁ।
ବନବାସ କ୍ଲେଶ ସରିଲା ପରେ ଆମେ ଯେତେବେଳେ ଅଯୋଧ୍ୟାକୁ ଫେରିଯିବା, ଏ ଅଯୋଧ୍ୟାକୁ ଏ ସୁନା ହରିଣୀଟାକୁ ଆମ ସାଙ୍ଗରେ ନେଇଯିବା। ସ୍ୱାମୀ, ଏ ସୁନା ହରିଣୀ ଆମ ଅଯୋଧ୍ୟା କଟକରେ କେଡ଼େ ସୁନ୍ଦର ଦିଶିବ ନା ସ୍ୱାମୀ?
ବହୁଦିନ ପରେ ଜନକ ନନ୍ଦିନୀ କିଛି ମାଗିଛନ୍ତି ମୋତେ। ନିଶ୍ଚୟ ମୁଁ ତାଙ୍କ ଆଶା କରିବି ପୂରଣ। ହେଲେ ଶ୍ୱାପଦ ସଂକୁଳ ଅଟେ ଏ ଘୋର ବନାନୀ। ପଞ୍ଚବଟୀରେ ଏକାକୀ ସୀତାଙ୍କୁ ଛାଡ଼ି ଯିବୁ ନାହିଁ କାହିଁ? ଛାୟା ପରି ଜଗିଥିବୁ ଜନକ ନନ୍ଦିନୀ।
ତବ ଆଜ୍ଞା ଶିରୋଧାର୍ଯ୍ୟ ଭାଇ। ଆପଣ ନିଶ୍ଚିନ୍ତ ରୁହନ୍ତୁ ଭ୍ରାତାଶ୍ରୀ। ଏ ଲକ୍ଷ୍ମଣ ଯେ ଆପଣଙ୍କ ଚିରସେବକ। ଏ ସେବକ ବଞ୍ଚି ଥାଉ ଥାଉ ମାତା ଜନକ ନନ୍ଦିନୀଙ୍କ ଉପରେ କୌଣସି ବିପଦ ସମ୍ଭବ ନୁହେଁ ଭାଇ, କୌଣସି ବିପଦ ସମ୍ଭବ ନୁହେଁ। ହେଲେ ଭାଇ, ବିପଦ ସଂକୁଳ ଏ ପଞ୍ଚବଟୀ ବନେ ମନେ ମୋର ହେଉଛି
ତୋ ଆଶଙ୍କା ଯଥାର୍ଥ ନୁହଁ ରେ ଲକ୍ଷ୍ମଣ। ଅବିଳମ୍ବେ ଫେରି ଆସିବି ମୁଁ ସୁବର୍ଣ୍ଣ ହରିଣୀ। ସେତେବେଳେ ଯାଏଁ ଜଗିଥିବୁ ଜନକ ନନ୍ଦିନୀ। ସୀତେ।
ସ୍ୱାମୀ।
ନିଶ୍ଚୟ ନିଶ୍ଚୟ ମୁଁ ରଖିବି ମାଗୁଣି ତୁମର।
ସ୍ୱାମୀ।
ଘେନି ଆସିବି ଅବିଳମ୍ବେ ସେ ସୁବର୍ଣ୍ଣ ହରିଣୀ।
ସ୍ୱାମୀ।
ଆସୁଛି।
ଲକ୍ଷ୍ମଣ, ଲକ୍ଷ୍ମଣ, ଶୁଣିପାରୁଛ ଲକ୍ଷ୍ମଣ? ଏ ମୋ ସ୍ୱାମୀ ବିପଦରେ ଅଛନ୍ତି। ସେ ତ୍ରାହି ଲକ୍ଷ୍ମଣ ବୋଲି ତମକୁ ଭିକ୍ଷା କରୁଛନ୍ତି। ଲକ୍ଷ୍ମଣ, ଯାଅ ଲକ୍ଷ୍ମଣ, ମୋ ରଘୁପତିଙ୍କୁ ରକ୍ଷା କର। ମୋ ରଘୁପତି କିଛି ବିପଦରେ ପଡ଼ିଛନ୍ତି। ଯାଅ ଲକ୍ଷ୍ମଣ।
ଭୟ ଧର ଦେବୀ, ତାହା ରାମଚନ୍ଦ୍ରଙ୍କ କଣ୍ଠସ୍ୱର ନୁହଁ, ତାହା ନିଶ୍ଚୟ ଆଶ୍ରିତ ମାୟା ଆମକୁ ବିଭ୍ରାନ୍ତ କରିବା ପାଇଁ।
ନା, ମୋ ଶୁଣିବାରେ କୌଣସି ତ୍ରୁଟି ରହିନାହିଁ। ମୁଁ ଠିକ ଶୁଣିଛି। ଏହା ହେଉଛି ମୋ ରଘୁପତିଙ୍କର କଣ୍ଠସ୍ୱର। ତୁମ ଭ୍ରାତାଶ୍ରୀ ବିପଦଗ୍ରସ୍ତ, ବିପଦରେ ପଡ଼ି ତମକୁ ଆକୁଳ ନିବେଦନ କରି ଡାକୁଛନ୍ତି। ତୁମେ ଶୀଘ୍ର ଯାଇ, ତୁମେ ଶୀଘ୍ର ଯାଇ ତାକୁ ସାହାଯ୍ୟ କର ଲକ୍ଷ୍ମଣ, ତାକୁ ସାହାଯ୍ୟ କର। ହେ ଭଗବାନ, ମୋ ସ୍ୱାମୀକୁ ରକ୍ଷା କର ପ୍ରଭୁ। ମୋ ରାକ୍ଷସୀ କାହିଁକି ମୃଗ ମାରିବାକୁ ପଠେଇଲେ ପ୍ରଭୁ? ମୁଁ କାହିଁକି ମୃଗ ମାରିବା ପାଇଁ ପଠେଇଲି?
ଅଥୟ ହୁଅ ନାହିଁ ଦେବୀ, ମୁଁ ମଧ୍ୟ ଶୁଣିଛି ସେ ସ୍ୱର। ତାହା ରଘୁବଂଶୀ ବୀର ଭାଷା ନୁହଁ। ଭୟ କରିବାର କିଛି ନାହିଁ, ଧୈର୍ଯ୍ୟ ସହ ଅପେକ୍ଷା କର। ଭାଇ ମୃଗ ମାରି ଫେରିବେ ନିଶ୍ଚୟ ଅବିଳମ୍ବେ।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଏ ଶୁଣ ଲକ୍ଷ୍ମଣ, ଏ ଶୁଣ, ସେ ତମକୁ କାତର କଣ୍ଠରେ ଡାକୁଛନ୍ତି। ତ୍ରାହି।
ଆମ ସହିତ ବନବାସକୁ ଚାଲି ଆସିଲ। ତମେ ନୀଚ। କିଏ ଜାଣିଥିଲା ତୁମର ଭକ୍ତ ଭକ୍ତିର ଆବରଣ ଭିତରେ ଏ ପାଶବିକ ଲୁଚି ରହିଛି ବୋଲି? କିନ୍ତୁ ମନେ ରଖ, ତମ ଭାଇଙ୍କ ମୃତ୍ୟୁ ପରେ ମତେ ଭୋଗ କରିବାର ଯୋଉ କଟୁ ଲାଳସା ଆଶା କରୁଛ, ତା କେବେ ହେଲେ ସମ୍ଭବ ହେଇପାରିବ ନାହିଁ।
ଜଳିଯିବ ଏ ସଚରାଚର ସୃଷ୍ଟି, ଜଳିଯିବ। ହେ ଅନ୍ତରୀକ୍ଷ, ତୁମେ ଅଦ୍ୟାବଧି ସ୍ଥିର। ହେ ମେରୁ, ତୁମେ ଅଦ୍ୟାବଧି ଅଟଳ। ହେ ପ୍ରଭଞ୍ଜନ, ତୁମେ ଅଦ୍ୟାବଧି ପ୍ରବହମାନ। ହେ ଗ୍ରହ ଉଠେଇଗଲା। ମାତା ପୁତ୍ରର ପବିତ୍ର ସମ୍ପର୍କରେ ଚନ୍ଦ୍ର, ଗ୍ରହ, ତାରା, ହେ ଦଶ ଦିଗପାଳ, ତୁମେ ସାକ୍ଷୀ ଥାଅ। ତିନି ଗୋଟି ଗାର କାଟି ଦେଇଯିବି ମାତା।
7 ଦିନ ଉପବାସ, ଚାଲି ଚାଲି ମୋ ଅଙ୍ଗରସ। କିଏ ଅଛ ଧର୍ମ ନାରୀ ମାତା, ମତେ କର ନାହିଁ ଗୋ ନିରାଶ। କିଏ ତୁମେ ଅଛ ମାତା? ଅଗମ୍ୟ ଅଗମ୍ୟ ମା, ଭିକ୍ଷୁଷୀ ବ୍ରାହ୍ମଣ ମୁହି।
କହ।
ସଦା ଶିବ ଭିତରେ।
ସେ ଠିକ ତ ବିଳାପନ, ଠିକ ତ ପୁରୁଷ ପଣିଆ।
ସତୀ ଶିରୋମଣି ଶ୍ରୀରାମଙ୍କ ଘରଣୀ, ତାଙ୍କୁ ହରିଲେ ପାମର ବର୍ତ୍ତି ନ ପାରିବୁ। ଆଜି ତୋର ରକ୍ଷା ନାହିଁ। ମୁଁ ପକ୍ଷୀ ଯଟାୟୁ ଗରୁଡ଼ ନନ୍ଦନ, ମୁହିଁ ବୈନତେୟ ପୌତ୍ର।
ରେ ମୂର୍ଖ, ବୃଥା ଆସ୍ୱାଦନ ବନ୍ଦ କର ସମ୍ମୁଖ। ଛାର ଏକ ପକ୍ଷୀ ହୋଇ ଯୁଝୁଛି ପୁଣି ରାବଣର ସଙ୍ଗେ। ଏଇ ତ ତୋର ସମ୍ମୁଖରେ ନେଇ ଯାଉଛି ତୋର କୁଳବଧୂ ନୁହେଁ।
ଇନ୍ଦ୍ର ନୀଳ ତନୁ କାନ୍ତି ଶ୍ୟାମ ଦୁର୍ବାଦଳ, କାନ୍ଧରେ କୋଦଣ୍ଡ ପୁଣି ବନଚାରୀ ବେଶ। ଧନ୍ୟ ଧନ୍ୟ ମୁହିଁ, ଧନ୍ୟ ମୋ ଜୀବନ। ଚର୍ମ ନେତ୍ରେ ଦେଖିଲି ମୁଁ ସ୍ୱୟଂ ନାରାୟଣ।
ଶୁଣିଥିଲି ପିତାଙ୍କ ମୁଖୁ ତୁମେ ତାଙ୍କ ମିତ୍ର, ତେଣୁ
ଓଗାଳିଲି ପଥ, ହେଲା ଯୁଦ୍ଧ। ଯୁଦ୍ଧେ ମୁହିଁ ପକ୍ଷହୀନ ହୋଇ ପଡ଼ିଅଛି ଏହି ପଥ ପରେ।